ଜନ ଜୀବନ ସୁରକ୍ଷା କମିଟି ପକ୍ଷରୁ 55 ନମ୍ବର ଜାତୀୟ ରାଜପଥକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଓ ଅନୁଗୋଳକୁ ଦେୟମୁକ୍ତ ବିଦ୍ୟୁତ ଯୋଗାଣ ଦାବିରେ ଜନସମାବେଶ। ଅନୁଗୋଳ ଜିଲ୍ଲାର ଆରଟିଓ ଅଫିସଠାରୁ ନୂଆହତା ପର୍ଯ୍ୟନ୍ତ ଥିବା 55 ନମ୍ବର ଜାତୀୟ ରାଜପଥକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯିବାକୁ ଦାବି ହେଉଛି।
ଦୈନିକ କେତେ ଯେ ଦୁର୍ଘଟଣା ହେଉଛି, ତାହା ଆପଣ ସମସ୍ତେ ଅନୁଭବ କରିପାରିଛନ୍ତି। ତେବେ ଦୁଃଖର ବିଷୟ ଯେ ଜିଲ୍ଲାରେ ଅନେକ ଲୋକ, ଯେଉଁମାନେ ନିଜକୁ ବଡ଼ ପଣ୍ଡା ବୋଲି କୁହନ୍ତି ବା ବୁଦ୍ଧିଜୀବୀ ବୋଲି କୁହନ୍ତି, ସମସ୍ୟା ବାବଦରେ ଜାଣିଲେ ଅବଗତ ଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ସ୍ୱର ଉଠାଇବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକି ନା ସେମାନେ ଚାହାନ୍ତି ନାହାନ୍ତି ସରକାର କିମ୍ବା ପ୍ରଶାସନର ଆକ୍ରୋଶର ଶିକାର ହେବେ। ଏଥିପାଇଁ ବୋଧହୁଏ ଆଜି ଅନୁଗୋଳ ଜିଲ୍ଲାର ଅନେକ ଆନ୍ଦୋଳନ ସଫଳ ହୋଇପାରୁନାହିଁ।
କାରଣ ଏହା ଏବେ ରାସ୍ତା ନୁହଁ, ମରଣଯନ୍ତା ପାଲଟିଛି। ଯେଉଁ ରାସ୍ତା ଦେଇ ହଜାର ହଜାର ଗାଡ଼ି ପ୍ରତିଦିନ ଚାଲୁଛି, ସେହି ରାସ୍ତାର ଅବସ୍ଥା ଦେଖିଲେ ବିଶ୍ୱାସ ମଧ୍ୟ କରିହେଉନାହିଁ। ରାସ୍ତାର ଦୁରାବସ୍ଥା ପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି।
55 ନମ୍ବର ଜାତୀୟ ରାଜପଥ ଦୁର୍ଦିନ ଅବସ୍ଥା, ଯାହାକି ଆମର ପ୍ରତ୍ୟେକ ଦିନ ଏଠି ଲୋକ ମାନେ ମୃତ୍ୟୁବରଣ କରୁଛନ୍ତି। ତାର ପ୍ରତିବାଦ କରୁଛୁ। ବାରମ୍ବାର ପ୍ରତିବାଦ କଲା ମଧ୍ୟ ପ୍ରଶାସନ ଶୁଣୁନି। ତା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ।
2691 କୋଟି ଟଙ୍କାରେ ନିର୍ମିତ ହେଉଥିବା ଅନୁଗୋଳ-ସମ୍ବଲପୁର ରାସ୍ତା, ଯାହା 2020 ମସିହାଠାରୁ କାର୍ଯ୍ୟ ଶେଷ ହେବା କଥା, ତାହା 2022 ମସିହାରେ ମଧ୍ୟ ଅଧା ହୋଇନାହିଁ।
ନାଇଁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ରାସ୍ତାର ଅବସ୍ଥା। ଏ ସମ୍ପର୍କରେ ବିଭିନ୍ନ ସଂଗଠନ ତଥା ଆମ ସ୍ଥାନୀୟ ବିଧାୟକ ବିଭିନ୍ନ ସମୟରେ ସମୀକ୍ଷା ମିଟିଂ କରିଛନ୍ତି। ଆମର ଏମ୍ପି ମଧ୍ୟ ଦୁଇଥର ଅନଶନରେ ବସିଛନ୍ତି, ତଥାପି ରାସ୍ତା କାମ ହୋଇପାରୁନି। ଗତ 10 ତାରିଖ ଦିନ ଅନୁଗୋଳ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଗୋଟେ ଟ୍ୱିଟ୍ କରି କହିଥିଲା ଯେ ଜୁନ୍ 15 ମଧ୍ୟରେ କାର୍ଯ୍ୟ ସରିବ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ବର୍ଷା ଆସିଯାଉଛି। ତାହେଲେ ଏଇ ଯେଉଁ ଆକ୍ସିଡେଣ୍ଟ ଫଳରେ ଶହ ଶହ ଲୋକ ଆକ୍ସିଡେଣ୍ଟ ହେଉଛି, ଶହ ଲୋକ ମରିସାରିଲେଣି, 500 ଆକ୍ସିଡେଣ୍ଟ ହେଲାଣି। ତେଣୁ ଏଇ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଜି ଏ ସମାବେଶ। ନାଇଁ, ଆମର ଆଜି ଯେ ସମସ୍ତ ଆଜି ସବୁ ଆମର ଦୁଇ ପଟ ଗାଁର ସମସ୍ତ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଆଜି ନିଷ୍ପତ୍ତି ନିଆଗଲା, ଯଦି 7 ଦିନ ଭିତରେ କାଲି ଏକ ଦାବିପତ୍ର ଦିଆଯିବ ଜିଲ୍ଲାପାଳଙ୍କୁ, ଯଦି ଆସନ୍ତା 31 ତାରିଖ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ନ ହୁଏ, ତାହେଲେ 31 ତାରିଖ ଠାରୁ ଉଭୟ ଏଇ ରାଜରାସ୍ତାରେ ରନ୍ତଲିରୁ ବନପାଳ ପର୍ଯ୍ୟନ୍ତ ରାଜରାସ୍ତାରେ ସର୍ବସାଧାରଣ ଧର୍ମଘଟ କରିବେ।
ଏବେ ଏହି ରାସ୍ତା ସମ୍ପୂର୍ଣ୍ଣ ରୂପେ ଗମନାଗମନ ଅନୁପଯୋଗୀ ଅଟେ। ଜନ ଅସନ୍ତୋଷ, ଆନ୍ଦୋଳନ, ଦାବି, ପ୍ରତିବାଦ ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାସ୍ତା ମରାମତି ନାମରେ ବିଭିନ୍ନ କଳକାରଖାନାର ଲୁହାଗୁଣ୍ଡ, ପାଉଁଶ ପକାଇ ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ କରୁଛନ୍ତି।
ଆପଣମାନେ ଜାଣନ୍ତି, କେନ୍ଦ୍ର ସରକାରଙ୍କର ଜବାବ ଅନୁସାରେ ରାସ୍ତା କାମ 2020 ସୁଦ୍ଧା NH 55ର କାମ ସରିବା କଥା। ଆଜି 2022 ହେଲାଣି, ଏପର୍ଯ୍ୟନ୍ତ ବର୍ତ୍ତମାନ ତାଳି ପକା କାମ ଚାଲିଛି। କେଉଁଠି ଗୋଟେ କ୍ରସର ଗୁଣ୍ଡ, ପାଉଁଶ ଗୁଣ୍ଡ ଏମିତି ମିଶାଇକରି ସେ ରାସ୍ତାକୁ ତାଳି ପକା କାମ ଚଲେଇଛନ୍ତି। ଏହାର ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ରାସ୍ତାର ସ୍ଥାୟୀ ପ୍ରତିକାର କରାଯାଉ, ସ୍ଥାୟୀ ଭାବରେ ନିର୍ମାଣ କରାଯାଉ। ଯେହେତୁ ଆଗକୁ ବର୍ଷା ଋତୁ ଆସୁଛି, ଅନେକ ଦୁର୍ଘଟଣା ଘଟୁଛି, ଏଣୁ ତୁରନ୍ତ ସରକାର ରାସ୍ତା କାମ ହାତକୁ ନେଇ ତୁରନ୍ତ ତାକୁ ସାରନ୍ତୁ। ଆଉ ଗୋଟେ ଆମର ଦାବି ହେଲା ବିଦ୍ୟୁତ ଉପରେ। ବିଦ୍ୟୁତରେ ହେଲା ଓଡ଼ିଶା ଗୋଟେ ବଳକା ରାଜ୍ୟ ଏବଂ ଅନୁଗୁଳରେ ବିଦ୍ୟୁତ ଉତ୍ପାଦିତ ହେଉଛି। ଅନୁଗୁଳରେ ଆମେ ଧୂଳି ଖାଉଛୁ, ଧୂଆଁ ଖାଉଛୁ, ପାଉଁଶ ଖାଉଛୁ, ଗରମ ସହୁଛୁ, କିନ୍ତୁ ଆମ ପାଇଁ କୌଣସି ରିହାତି ନାହିଁ। ଏଣୁ ଆମେ ଦାବି କରୁଛୁ ଯେ ଘରୋଇ ଉପଭୋକ୍ତାମାନଙ୍କୁ, ଡୋମେଷ୍ଟିକ୍ କଞ୍ଜ୍ୟୁମର ଯେଉଁମାନେ, ତାଙ୍କୁ ଛାଡ଼ କରାଯାଉ, ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ। ଦିଲ୍ଲୀରେ କେଜରିୱାଲ ସରକାର ଯଦି 200 ୟୁନିଟ୍ ଛାଡ଼ କରିପାରୁଛି, ଯଦି ଆମେ ଅନୁଗୁଳରେ ବିଦ୍ୟୁତ ଉତ୍ପାଦନ କରୁଛୁ, ତାହେଲେ ଆମକୁ କାହିଁକି ସମ୍ପୂର୍ଣ୍ଣ ଛାଡ଼ ନ ହେବ? ଏହି ଦାବି ଆମେ ଉପସ୍ଥାପନ କରୁଛୁ।
ଆପଣଙ୍କର ଆନ୍ଦୋଳନ ପାଇଁ ୟା ପରେ ପଦକ୍ଷେପ କ'ଣ ରହିବ? କେଉଁ ଦିନ ଆନ୍ଦୋଳନ ହେବ ବୋଲି ଚେତାବନୀ?
ଯଦି ସରକାର ଆମର ଦାବିକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଦେବୁ, ତାର ଭିତରେ ଯଦି ନ ଶୁଣନ୍ତି, ତାହେଲେ ଏହାକୁ ଗଣ ଆନ୍ଦୋଳନରେ ପରିଣତ କରାଯିବ ଏବଂ ଜନ ଆନ୍ଦୋଳନ ସେ ପରିଣତ ହେବ, ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯିବ ଏବଂ ସରକାର ସେଥିପାଇଁ ଦାୟୀ ରହିବେ, ତାର ଫଳାଫଳ ପାଇଁ ସରକାର ଦାୟୀ ରହିବେ।
ସେହିପରି ଜିଲ୍ଲାରେ ଅନେକ ବୃହତ୍ ଶିଳ୍ପ ପ୍ରତିଷ୍ଠାନମାନ ପ୍ରତିଷ୍ଠା ହେବା ଦ୍ୱାରା ଏବେ ଅନୁଗୁଳବାସୀ ଏକ ପ୍ରକାର ପ୍ରଦୂଷଣର ବିଷ ବଳୟରେ ଜର୍ଜରିତ ହେଉଛନ୍ତି। ଶିଳ୍ପ ପାଇଁ ଜିଲ୍ଲାବାସୀ ନିଜର ଚାଷ ଜମି, ବାସଗୃହ, ଘରବାଡ଼ି, ଭିଟାମାଟି ଓ ପ୍ରାକୃତିକ ଜଙ୍ଗଲ ହରାଇ ବିସ୍ଥାପିତ ହୋଇଛନ୍ତି। ଦୀପତଳ ଅନ୍ଧାର ଭଳି ଆଜି ମଧ୍ୟ ଜିଲ୍ଲାବାସୀ ନିରବଚ୍ଛିନ୍ନ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହିଭଳି ଅନେକ ସମସ୍ୟା ନେଇ ଆଜି ଅନୁଗୋଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ତରଫରୁ ଆଜି ଏକ ଜନ ଆନ୍ଦୋଳନ ଦେଖାଦେଇଛି ଓ ପ୍ରଶାସନକୁ 10 ଦିନର ସମୟ ଦିଆଯାଇଛି। ଏହି ଭିତରେ ନହେଲେ ଆନ୍ଦୋଳନ ଜୋରଦାର ହେବ।
ଅନୁଗୁଳରୁ ସୁଭାଷ ସାମଲ ଏବଂ ବାଦଲ ନାୟକ ରିପୋର୍ଟ, SB news.